ଚଉଠି ପୂର୍ବରୁ ସ୍ତ୍ରୀ ଫେରାର। ହାତରେ ଏବେ ବି ଲାଗିଛି ସେଇ ମେହେନ୍ଦି, ପାଦରେ ଲାଗିଛି ଅଳତା। ଆଉ ସ୍ତ୍ରୀ ଅନ୍ୟ ସାଙ୍ଗରେ ଫେରାର ହେଇଯିବା ପରେ ସ୍ତ୍ରୀକୁ ଖୋଜୁଛି ସ୍ୱାମୀ। ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱରରେ। ସିଧାସଳଖ ଆମେ କଥା ହେବା, ତା ପୂର୍ବରୁ ମୁଁ ଆଲୋଚନା କରିବି, ତାଙ୍କ ଭିଜୁଆଲ୍ ଦେଖେଇବି। ହାତରେ ଦେଖିବେ, ତାଙ୍କର ଏବେ ବି ସେଇ ନେଲ୍ ପଲିସ୍ ଲଗାଇଛନ୍ତି, ସେ ନେଲ୍ ପଲିସ୍ର ରଙ୍ଗ ଲିଭିନି। ପାଦରେ ମଧ୍ୟ ଅଳତା ଲଗାଇଥିଲେ, ସେ ଅଳତାର ଦାଗ ମଧ୍ୟ ଲିଭିନି। କିନ୍ତୁ ଯାହାକୁ ସାତ ଜନମର ସାଥୀ ହେବା ପାଇଁ କଥା ଦେଇଥିଲେ, ପ୍ରେମ କରୁଥିଲେ, ବିବାହ କରିଥିଲେ, ବିବାହ ପୂର୍ବରୁ ସମ୍ପର୍କ ତାଙ୍କ ମଧ୍ୟରେ ଗଢ଼ି ଉଠିଥିଲା, କିନ୍ତୁ ସାତ ଜନମର ସାଥୀ ହେବା ପାଇଁ ଯେଉଁ ମାନେ କଥା ଦେଇଥିଲେ, ସେ କିନ୍ତୁ ସେ କଥା ଦେଇ କଥା ରଖିଲେ ନାହିଁ, ଅନ୍ୟ ଜଣଙ୍କ ସାଙ୍ଗରେ ସେ ପଳାଇଗଲେ। ଆମେ ସିଧାସଳଖ କଥା ହେବା ଯିଏ ଅଛନ୍ତି। କ'ଣ କହିବେ? ନିହାତି ଭାବରେ ଏଇ ଗୋଟେ ଦୁଃଖ ଘଟଣା, କାହିଁକିନା ଆପଣ ଘଟଣା ପ୍ରେମ ବିବାହ କରିଥିଲେ, ଯାହାକୁ ସବୁକିଛି ଦେଇ ଦେଇଥିଲେ, ସେ କିନ୍ତୁ ଆପଣଙ୍କୁ ଆଜି ଠକି ଧୋକା ଦେଇ ପରପୁରୁଷ ସାଥିରେ ପଳେଇଲା। ପ୍ରକୃତରେ ଏ ଯେଉଁ ପ୍ରେମ ସମ୍ପର୍କ କେମିତି ଗଢ଼ି ଉଠିଥିଲା ଆଉ କେବେ ବାହା ହେଇଥିଲା, ଆଉ ଚଉଠି ପୂର୍ବରୁ ସେ କେମିତି କାହା ସହିତ କାହିଁକି ପଳେଇଲେ?
ସାର୍ ଶୁଣନ୍ତୁ, ତାର ମୋର କଲେଜରେ ଦେଖା ଦର୍ଶନ ହେଇଥିଲା 2017ର କେସ୍ ଇଏ। 6 ବର୍ଷ ଭଲ ପାଇବା, 6 ବର୍ଷ ଭଲ ପାଇବାରେ ବହୁତ କଷ୍ଟ ସିଏ ବି ସହିଛି, ବହୁତ କଷ୍ଟ ମୁଁ ବି ସହିଛି। ତା ବାପା ମା' କେସ୍ କରିଦେଇଥିଲେ। ସେ ଯାଇଥିଲା ସଦାଗୃହରେ ଥିଲା, ତାକୁ ମୁଁ କାଢ଼ିକି ଆଣିଥିଲି ଲକଡାଉନରେ ପଇସା ଖର୍ଚ୍ଚ କରିକି। ତାପରେ ଆଣିଲା ପରେ ଘରେ ରଖିଲି, +2 ପାଠ ପଢ଼ାଇଲି। +2 ପଢ଼ାଇଲା ପରେ ତାପରେ ସେ ଘରେ ରହୁଥିଲା। ଘରେ ରହିଲା ପରେ ସାମାନ୍ୟ ନୂଆ ରୋଡ଼ରେ ଗୋଟେ ଦୋକାନ ହେଇଥିଲା ଆମର ଚିହ୍ନା ପରିଚୟ ସମ୍ପର୍କୀୟ, ତାଙ୍କ ଦୋକାନରେ ରହିକି କାମ କରୁଥିଲା। ସେ ପୁଅ ସହିତ ଇନଷ୍ଟାଗ୍ରାମ ଚାଟ୍ ଫାଟ୍ ଗଲା, ମୁଁ ଜାଣିପାରିଲିନି। ଜଷ୍ଟ 3-4 ମାସ ତଳର କେସ୍, ନହେଲେ ସେ ସବୁ ତାର ସବୁ ବ୍ୟବହାର ଫେବହାର ଠିକ୍ ଥିଲା। 3-4 ମାସ କିଛି ଫରକ ଦେଖେଇଲା। ଦେଖେଇଲା ପରେ ତାର ମୋର ଟିକେ ଝଗଡ଼ା ହେଲା। ମୁଁ ପଚାରିଲି, ସେ ମୋତେ ଲୁଚେଇଲା ସବୁ ଜିନିଷ। ସେଇଠୁ କ'ଣ କଲା, ଅଚାନକ 8:30 ରାତିରେ ସେ ପୁଅ ଥିଲେ ଗାୟବ ହେଇଗଲା। ଗାୟବ ହେଲା ପରେ ପୋଲିସ ଆସିକି ଜଷ୍ଟ 15-20 ଦିନ ପରେ ପୋଲିସ ଆଗରେ ହ୍ୟାଣ୍ଡ ଓଭର ହେଲା। କହିଲା, ନାଇଁ, ମୁଁ କେଉଁ ପୁଅ ଥିଲେ ଯାଇନି, ଗୋଟେ ଲେଡ଼ିସ୍ ହଷ୍ଟେଲରେ ଥିଲି, ମୁଁ ଆଉ ଏ ପୁଅ ପାଖରେ ରହିବାକୁ ଚାହୁଁନି, ୟାକୁ ମ୍ୟାରେଜ୍ କରିବାକୁ ଚାହୁଁନି। ସେଇଠୁ ପୋଲିସ ହେଲା, ତା ବାପା ମାଆଙ୍କୁ କଲ୍ କଲେ। ବାପା ମାଆ କହିଲେ ଆମେ ନେବୁନୁ ବୋଲି। ସେଇଠୁ ତାକୁ ସଦାଗୃହରେ ଟମାଟ ଯାଆଁଳା ପାଖରେ ଗୋଟେ ସଦାଗୃହ ଅଛି, ସେଇଠି ନେଇକି ଛାଡ଼ିଦେଲେ। ତାପରେ ଜଷ୍ଟ 5-6 ଦିନ ପରେ ସେ ଝିଅର ମୋତେ ଫୋନ୍ ଆଉଛି ନା, ମୁଁ ବଦଳିଗଲିଣି, ମୁଁ ତୁମକୁ ବାହା ହେଇକି ରହିବି ଭଲରେ, ମୁଁ ଜାଣିପାରିଲିନି, ମୁଁ ଚିହ୍ନି ପାରିଲିନି ପିଲା, ଆଉ ମୁଁ 6 ବର୍ଷ ତୁମ ସମ୍ପର୍କ ରଖିଛି, ତୁମେ ଏମିତି ଭାଙ୍ଗିଦେବ କି? ମୁଁ କହିଲି ନାଇଁ, ମୁଁ ତ ସେମିତି ଚାହିଁନି। ତାପରେ କହିଲା କ'ଣ ଜଷ୍ଟ ତା ଭିତରେ ତା ବାପା ମା' କାଢ଼ିବାକୁ ତାକୁ ଅରାଜି ଥିଲେ। ମୁଁ ବାଧ୍ୟ କଲି, ବାଧ୍ୟ କଲା ମାସେ ହେଇଗଲା। 29 ତାରିଖ ଦିନ ସିଏ ତାକୁ ତା ବାପା ମାଆଙ୍କୁ କାର୍ ଖର୍ଚ୍ଚ କରି ପଇସା ଦେଇକି କାର୍ ଡକେଇକି ଆଣିକି ତାକୁ କାଢ଼ିଲି। ତାପରେ ବାପା ମା' ହେଲେ ବି ପଚାରିଲେ, ମୁଁ ବି ପଚାରିଲି। ମୁଁ କହିଲି, ତୁ ମୋତେ ବାହା ହେବାର ଇଚ୍ଛା ଅଛି କି? ଘଣ୍ଟାଏ ତାକୁ ସମୟ ଦିଆହେଲା, ଘଣ୍ଟେରୁ 2 ଘଣ୍ଟା ବି ହେଇଗଲା ସମୟ ଦିଆହେଲା। ସିଏ କହିଲା, ହଁ, ମୁଁ ତୁମକୁ ବାହା ହେବି, ତୁମ ସହିତ ରହିବି। ସେଇଠୁ ତା
ବାହାଘର କେବେ ହେଇଥିଲା, କେଉଁ ତାରିଖରେ ହେଇଥିଲା, କେଉଁଠି ବାହା ହେଇଥିଲା?
30 ତାରିଖରେ ବାହା ହେଇଥିଲା, 11 ତାରିଖ ଧର୍ମବିହାର ରାମଫଇରେ ମୁଁ ବାହା ହେଇଥିଲି। ସାର୍ମାନେ ବି ସେଠି କହିବେ, ପଚାରିଥିଲେ, ବୁଝେଇଥିଲେ। ତାକୁ ଛାଡ଼ିଲା ପରେ ମୁଁ ସନ୍ଧ୍ୟାବେଳକୁ ଆସିଲି। ଆମ ସାହି ଲୋକ ତାକୁ ପୂଜା ବନ୍ଦଣା କରି ଘର ଭିତରକୁ ନେଲେ। ଘର ଭିତରକୁ ନେଲା ପରେ ସେ କହିଲା, ନାଇଁ, ମୋ ଜୀବନ କେବେ ଛାଡ଼ିକି ଯିବିନି, ମୋର ଭୁଲ ହେଇଗଲା, ମୁଁ ଏମିତି ପର ପୁରୁଷ କଥାରେ ପଡ଼ିକି ପଳେଇଥିଲି। ସେଇଠୁ ମୁଁ କହିଲି ହଉ। ସେ ପୁଅ ରାଜ ନାୟକ ଥିଲେ କି ଅନିଲ ନାୟକ ଥିଲେ, ଆଉ କଥାବାର୍ତ୍ତା ହେବୁନୁ। ତା ମୋବାଇଲରୁ ତା ଫଟୋ ଫଟୋ ସବୁ ଉଡ଼େଇଦେଲା, ଭିଡ଼ିଓ ଫିଡ଼ିଓ କାଟିଦେଲା। ମୁଁ କହିଲି ହଁ, ପିଲା ବଦଳିଗଲା ବୋଲି। ଜଷ୍ଟ 3 ଦିନ ହେଇଛି, ମୁଁ 1 ତାରିଖ ଦିନ ବାହାଘର କାର୍ଡ଼ ଛପେଇବାକୁ ଯାଇଛି, ରିସେପସନ୍ କାର୍ଡ଼ ଆମର ଭୋଜି ଦେବା ପାଇଁ ସାହିରେ ରିସେପସନ୍ କାର୍ଡ଼ ଛପେଇବାକୁ ଯାଇଛି। ଜଷ୍ଟ କାର୍ଡ଼ ଛପେଇବାକୁ ଯାଇଛି, ଆଇଲା ବେଳକୁ ଫୋନ୍ କଲାବେଳକୁ ତା ମୋବାଇଲ ଅଫ୍ ଅଛି। ମୁଁ ଆସିଲି ଘରକୁ, ଦେଖିଲା ବେଳକୁ ତା ଆଧାର କାର୍ଡ଼ ନାହିଁ, ଡ୍ରେସ୍ ଫ୍ରେସ୍ ସେମିତି ଥୁଆ ହେଇଛି। ତା ପାଇଁ ମଙ୍ଗଳସୂତ୍ର କିଣା ହେଇଥିଲା, ପିନ୍ଧିଥିଲା ସିଏ। ଦୁଇ ଆମର କିଣି ଦେଇଥିଲୁ ମଙ୍ଗଳସୂତ୍ର, 30 ତାରିଖ ଦିନ ମମି କିଣିକି ଆଣିଥିଲା, ତାକୁ ପିନ୍ଧିଛି ସିଏ। କାନଫୁଲ ପିନ୍ଧିଛି, ଗୋଟେ ହଳ ଡ୍ରେସ୍ ପିନ୍ଧିଛି, ଚୁଡ଼ି ପିନ୍ଧିଛି। ପଇସା ତା ଖାତାରେ ବି 30,000 ଟଙ୍କା ମୁଁ ରଖିଥିଲି। ମୁଁ ଯାହା ମୋର ଭାଇ 3 ଖଣ୍ଡ ଗାଡ଼ି, ମୁଁ ଯାହା ପେମେଣ୍ଟ ଆସେ ତା ଖାତାରେ ରଖିଦିଏ। ମମି ଖାତା ମୋର ଖର୍ଚ୍ଚ ଫର୍ଚ୍ଚ ହେଇଯାଏ ବୋଲି ତା ଖାତାରେ ରଖେ। ଏତେ ଭରସା ମୋର ଥିଲା ତା ଉପରେ, ସେ କିନ୍ତୁ ମୋ ଭରସା ଭାଙ୍ଗିଦେଲା।
ଭାଇ, ରାତି ପାଇଲେ ଚଉଠି ହେବ, ଚଉଠି ପୂର୍ବ ଦିନ ଆପଣଙ୍କର ସ୍ତ୍ରୀ ନବବିବାହିତା ଅନ୍ୟ କାହା ସହିତ ପଳେଇବ, କେତେ କଷ୍ଟ ଲାଗୁଛି ତ?
କାନ୍ଦୁଛି। ସେଇଟା ବହୁତ ଭାଇ, ମୁଁ କାନ୍ଦିକି ତ କହିପାରୁନି, ନିଜେ ଯେତିକି କାନ୍ଦୁଛି, ଖାଉନି ପିଉନି, ତାକୁ ବହୁତ ଖୋଜିଲି 3 ଦିନ କାଳ। ସେ କିନ୍ତୁ ମୋତେ ସିଏ ସେତିକି ଭାବୁନି। 6 ବର୍ଷ ଭଲ ପାଏ ଆମର, ଏମିତି ପର ପୁଅ କଥା 6 ମାସ ଥିଲେ କଥା ହେଇକି ତା ଥିଲେ ପଳେଇବା।
ଏବେ ବି ଖୋଜୁଛନ୍ତି?
ଏବେ ବି ଖୋଜୁଛି, ଥାନାକୁ ଏବେ ବି ଦୌଡ଼ୁଛି। ଥାନାବାଲା କହିଲେ କିଛି ଇନଫର୍ମେସନ୍ ମିଳୁନି, ତା ମୋବାଇଲ ଅଫ୍ ଅଛି, ଆଉ ଏବେ ମିଳୁନି। ସେ ପୁଅ ଘର କେନ୍ଦ୍ରାପଡ଼ା, ସେଇଠିକି ବି ଯାଇଥିଲି, ଖୋଜିଲି, ତା ବାପା ମାଆଙ୍କ ଆଡ୍ରେସ୍ ପାଇଲିନି। ତା ବାପା ମାଆଙ୍କୁ ଏତିକି ଜୁହାର, ମୋ ସ୍ତ୍ରୀକି ଆଣି ମୋତେ ଫେରେଇ ଦିଅନ୍ତୁ, ମୁଁ ଏବେ ବି ତାକୁ ରଖିବାକୁ ରାଜି ଅଛି। ସେ ଅନିଲ ନାୟକ ବି କହୁଛି, ଭାଇ, ତୁମେ ମୋ ଜୀବନ ବର୍ବାଦ କରନି।
ଆପଣ ଯାହାକୁ ଏତେ ଭଲ ପାଉଥିଲେ, 6 ବର୍ଷର ସମ୍ପର୍କ, ଅନେକ କିଛି କଷ୍ଟ ସହିଛନ୍ତି, ତାଙ୍କୁ ପାଠ ପଢ଼େଇଛନ୍ତି, ତାପରେ ବି ଆପଣଙ୍କର ଯିଏ ଯାହାକୁ ବାହାହେଲେ ସେ ସ୍ତ୍ରୀ ଧୋକା ଦେଇ ଚାଲିଗଲା।
ପ୍ରକୃତରେ ସେ କାହା ସହିତ ମାନେ ସମ୍ପର୍କ ଥିଲେ? କେମିତି ଜାଣିଲେ ଯେ ସେ କାହା ସହିତ ସମ୍ପର୍କ?
ଆକ୍ଚୁଆଲି ତା ସିଏ ମୋ ସହିତ ଡେଲି ଝଗଡ଼ା କଲା। ମୋତେ କହିଲା, ତୁ କେଉଁ ଝିଅ ଥିଲେ ଗପୁଛୁ? କିନ୍ତୁ ମୁଁ କେଉଁ ଝିଅ ଥିଲେ କଥା ହେଉନଥିଲି। ତାର ହେଇଥିଲା, ମୁଁ ତାକୁ ମୋବାଇଲ ମାଗେ, ମୋବାଇଲ କଲା, ଡାଉଟ୍ କଲା, ମୋବାଇଲ ଫୋବାଇଲ ଦେଲାନି। ସେଇଠୁ ଯେତେବେଳେ ସେ ଘରୁ ଗଲା, ଆର 2 ମାସ ତଳେ ଘରୁ ଗଲା ଲୁଚିକି, ସେଇଠୁ ସେ ତା ଟୋକାର ଆର ମିଶିକି ଇନଷ୍ଟାଗ୍ରାମରେ ଭିଡ଼ିଓ ପକେଇଲା। ଭିଡ଼ିଓ ପକେଇଲା ବେଳକୁ ମୁଁ ଜାଣିଲି ଏଇ ପୁଅ ଥିଲେ ଯାଇଛି ବୋଲି। ଏଇ ପୁଅ ଯେତେବେଳେ ଯାଇଛି, ସେଇ ଯୋଗୁଁ ଥାନାକୁ ଆଇଥିଲା। ସେଇ ଯୋଉ ଥାନା ବାଲା ତା ଭିତରେ ପୁରେଇ ଦେଲେ। ଗୋଟେ 6 ବର୍ଷ ଗୋଟେ ପୁଅ ସହିତ ରିଲେସନସିପ୍ରେ ତୁ ଥାଇକି ଅନ୍ୟ ପୁଅ ସହିତ ଭିଡ଼ିଓ କାହିଁ ବନଉ? ତୁ ତାକୁ ମନା କରିଦେଇଥାନ୍ତୁ, ତୁ ଏମିତି କାହିଁ ଭୁଲ କଲୁ? ସେଇ ଯୋଗୁଁ ତାକୁ ସଦାଗୁଆରେ ଛାଡ଼ି ଦେଇଥିଲେ। ସଦାଗୁଆରେ ମାସ ଭିତରେ ଏମିତି ତା ମାଇଣ୍ଡରେ ଥିଲା, ମୋତେ ବକରା ବନେଇକି କେମିତି କାଢ଼ିକି ମୁଁ ତା ସହିତ ପଳେଇବି ବୋଲି। ସେଇଟା ମୋତେ କହିଥାନ୍ତା ତ ମୁଁ ଆରାମସେ କାଢ଼ିବାକୁ ବି ରାଜି ଥିଲି।
ତାହେଲେ ସେ ଆପଣଙ୍କୁ ସେ ଭଲ ପାଉନଥିଲା, କେବଳ ଆପଣଙ୍କର ଟଙ୍କା ସୁନା ପଇସା ଭଲ ପାଉଥିଲା?
ନା, ପଇସାକୁ ଭଲ ପାଉଥିଲା। ସେ ପୁଅର ବି ଟିକେ ପଇସା ପତ୍ର ଅଛି ବୋଲି ତା ପାଖକୁ ବି ପଳେଇଛି। ତା ପାଖରେ ବି ସେମିତି ଛାଡ଼ିକି ପଳେଇବ। ମୁଁ ସେଥିରେ ବି କିଛି ଅସୁବିଧା କରୁନି। ମୁଁ ତୋତେ କହୁନି, ମୁଁ ତୋତେ ପଇସା ପତ୍ର ଦେଉନଥିଲି, ଖାଇବାକୁ ଦେଉନଥିଲି, ସବୁ କରୁଥିଲି, ତୁ ମୋତେ କାହିଁ ଧୋକା ଦେଲୁ? ତୋତେ ଏବେ ମୁଁ କହୁଛି, ଆହାରି ମୋ ପାଖକୁ। ତ ଏବେ ବହୁତ ଭଲ।
ଏତେ ଘଟଣା ଘଟିଲା ପରେ ଆପଣ ତାକୁ ରଖିବେ, 7 ଜଣଙ୍କର ସାଥୀ କରିବେ?
ହଁ, 7 ଜଣ ସାଥୀ କରିବାକୁ ଏବେ ବି ରାଜି ଅଛି ମୁଁ ତାକୁ। ଏବେ ବି ଅନ୍ୟ ପୁଅମାନେ ଧୋକା ଦେଇକି ପଳାଉଛନ୍ତି, ମୁଁ ସେମିତିଆ ନୁହଁ ଭାଇ। ତ ତାକୁ ଏବେ ବି ତାକୁ ରଖିବାକୁ ରାଜି ଅଛି। ତାକୁ ଯେଉଁଠି ଅଛି ତୁ ବନ୍ତା, ପଳେଇଆ, କିନ୍ତୁ ଏମିତି ମୋତେ ହଇରାଣ କରନା। ବହୁତ କାନ୍ଦିଲିଣି ତୋ ପାଇଁ ବୋଲି। ସୁସାଇଡ଼ ଆଟେମ୍ପ୍ଟ କରିବାକୁ ଇଚ୍ଛା ହେଉଛି, ହେଲେ ବି କରୁନି।
କ'ଣ କହିବେ, ଆପଣଙ୍କ ହାତରେ ଏବେ ବି ସବୁ ଲାଗିଛି, ଚଉଠି ହେଇଥାନ୍ତା, କିନ୍ତୁ ଚଉଠି ପୂର୍ବରୁ ପଳେଇଲେ। କେତେ କଷ୍ଟ ହେଉଛି ପ୍ରକୃତ?
ବହୁତ କଷ୍ଟ ହେଉଛି ଭାଇ। ଲୋକମାନେ ଯେଥା ସେଥା କଥାବାର୍ତ୍ତା କରୁଛନ୍ତି, ମୋତେ କହୁଛନ୍ତି ଏମିତି ବାହାଘର ପୂର୍ବରୁ କେଉଁ ସ୍ତ୍ରୀ ଯାଏନି, ତୋତେ କାହିଁ ଏମିତି କଲା? ମୋତେ ଲୋକମାନେ ବି ମନା କଲେ ତାକୁ ଆଶ୍ରମରୁ କାଢ଼େନି। ମୁଁ ଲୋକଙ୍କ କଥା କାହା କଥା ଶୁଣିଲିନି, ତାକୁ କାଢ଼ିଲି। ଏତିକି ଭଲ ପାଉଥିଲି, କିନ୍ତୁ ସିଏ ମୋ ଭଲ ପାଇବା ରଖିଲାନି, ଏ ଧୋକା ଦେଲା ଭଳିଆ କାମ କଲା। ହେଲେ ବି ଧୋକା ଦେଇକି ମୁଁ ଏବେ ବି କହୁଛି ରଖିବି, ତୁ ଯେଉଁଠି ଅଛୁ ପଳେଇଆ। ଆଉ ଯଦି ଭାଇ ରାଜ ନାୟକକୁ ବି କହୁଛି, ଅନିଲ ନାୟକ, ତୁମେ ତାକୁ ରଖିଛ, ତାକୁ ପ୍ଲିଜ୍ ଆଣିକି ମୋତେ ହ୍ୟାଣ୍ଡ ଓଭର କରିଦିଅ। ତୁମ ଜୀବନ ତୁମେ କାହିଁ ବର୍ବାଦ କରୁଛ? ତୁମକୁ ଆଉ ଝିଅ ମିଳିବେନି ଭାଇ।
ଆପଣ ଅନ୍ଧ ଭଳିଆ ଭଲ ପାଉଥିଲେ, ବିଶ୍ୱାସରେ ସେ ବିଷ ଦେଇ ଭାଙ୍ଗିଦେଲେ।
ହଁ ଭାଇ, ବିଶ୍ୱାସ ଅତି ବିଷ ଦେଇ ଭାଙ୍ଗିଲେ। ଏମିତି କିଏ କରନ୍ତିନି। ମୁଁ ତୋତେ ଖର୍ଚ୍ଚ, ତୋ ପାଠ ପଢ଼ା, ଡ୍ରେସ୍ କିଣା, ତୋ ପାଇଁ କ'ଣ ନ କରିଥିଲି? ତୋ ବାପା ମା' ଯେତିକି କରିନଥିଲେ, ତୋ ପାଇଁ ସେତିକି କରିଥିଲି।
ନିକଟରେ ଗୋଟେ ଘଟଣା ମଧ୍ୟ ହେଇଛି ଗୋଟେ।
ହଁ, ଦିକରେ ଏବେ ବି ଗୋଟେ ଘଟଣା ହେଇଛି। ସେ ପୁଅ ତାକୁ ପାଠ ପଢ଼େଇକି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରେଇଲା, କିନ୍ତୁ ସେ ସ୍ତ୍ରୀ ଅନ୍ୟ ପୁଅ ସହିତ ରିଲେସନ୍ ରଖିଲା। ଓଲଟି ସେଇ କେସ୍ ମୋ ସହିତ ବି ହେଲା। କିନ୍ତୁ ମୁଁ ତାକୁ ତ ଚାକିରି କରିବାକୁ ଫୋର୍ସ କରିଥିଲି, IAS ପାଇଁ ପ୍ରିପାରେସନ୍ କରିବାକୁ ତାକୁ କହିଥିଲି। ସେଥିପାଇଁ ବି ମୁଁ କହିଥିଲି, +3 କରେ, IAS ପାଇଁ ତୁ କରେ, ତୋର ସାର୍ଟିଫିକେଟ୍ ହେଇଯିବ। ଆମର ଟିକେ ଛୋଟ ଜାତି କହି ପକେଇ କରେଇଦେବି ତୋତେ। ମୁଁ ନିଜେ ତାକୁ କହିଥିଲି, ମୁଁ ଯାହା ପଇସା ଖର୍ଚ୍ଚ ହେବ ମୁଁ ତୋତେ ପଢ଼େଇବି, ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ। କିନ୍ତୁ ତାକୁ ବି ସେ ଭାବିଲାନି।
ଆପଣ ତା ପାଇଁ ପ୍ରେମରେ ମଧ୍ୟ ଜେଲ୍ ମଧ୍ୟ ଯାଇଛନ୍ତି, ଅନେକ କିଛି କଷ୍ଟ ପଡ଼ୁଛନ୍ତି। କ'ଣ ପ୍ରକୃତରେ ସେଇଟା ଘଟଣା ଘଟିଛି?
ତା ସିଏ ମୋ ନାଁରେ କେସ୍ ଦେଇ ଦେଇଥିଲା, ମୁଁ ହେଲେ ବି ଜେଲ୍ ଯାଇଥିଲି। ଭଲ ପାଇବା ଭାଇ, ତାହେଲେ କ'ଣ ସିଏ ମୋତେ ଭଲ ପାଉଥିଲା, ମୁଁ ବି ତାକୁ ଭଲ ପାଉଥିଲି। ତା ପାଇଁ କିଛି ନାହିଁ ଭାଇ। 3 ମାସ କାଳ ରହିଲେ ବି ମୋ ଟେନସନ୍ ନଥିଲା ଭାଇ। ମୁଁ ତାକୁ ଯେମିତି ହେଲେ ମୁଁ ଗଲି, ମୁଁ ପୁଣି ବାହାରିଲି, ତାକୁ କାଢ଼ିଲି ଜେଲରେ। ଲକଡାଉନରେ ଲୋକ ଖାଇବାକୁ ପଇସା ପାଉନଥିଲେ, ମୁଁ ସେତେବେଳେ ଷ୍ଟେସନରେ ଅଟୋ ଚଲେଇ ଖଟେଇ କାଢ଼ି ତାକୁ କାଢ଼ିଛି ବ୍ରହ୍ମପୁର।
ମାନେ କ'ଣ କହିବେ, ଆଜିକାଲି ଯେଉଁ ଭଳିଆ ଚାଲିଛି, ଭଲ ପାଇବା ଚାଲିଛି, ଇନଷ୍ଟାଗ୍ରାମ ରିଲ୍ସ ଚାଲିଛି, ତ କ'ଣ ସେ ଯେଉଁମାନେ ବି ମାନେ ପ୍ରକୃତ ଭଲ ପାଉଛନ୍ତି, ସେ ଯୁବପିଢ଼ିକୁ କ'ଣ କହିବା ପାଇଁ ଚାହିଁବ?
ମୁଁ ଭାଇ ଭଲରେ କହୁଛି, ଦରକାର ନାହିଁ ଏମିତି ଭଲ ପାଇବା। ଯେଉଁଠି ଘରେ ଖୋଜୁଛନ୍ତି ସେଇଠି ବାହା ହୁଅ। ଯଦି ବାହା ହେଇକି ସାଙ୍ଗେ ସାଙ୍ଗେ ଭଲ ପାଉଛ ଭାଇ, ତାକୁ କୁହ ଡାଇରେକ୍ଟ ମ୍ୟାରେଜ୍ କରିବୁ କି ନହେଲେ ଆଉ ଭାଇ ଜୀବନରେ ବି କେଉଁ ଝିଅକୁ ପାଠ ପଢ଼ିବାକୁ ଚେଷ୍ଟା କରିବନି କି ତା ପଛରେ ପଇସା ଖର୍ଚ୍ଚ କରିବା ଭାଇ ଦରକାର ନାହିଁ। କେଉଁ ଝିଅ ଭାଇ ଠିକ୍ ନୁହଁ, ସାଙ୍ଗେ ସାଙ୍ଗେ ଅନ୍ୟ ପୁରୁଷ ପାଖରେ ପଇସା ଦେଖିକି ପଳାଉଛନ୍ତି। ଜୀବନରେ କେଉଁ ଝିଅକୁ ଭାଇ ଭୁଲରେ ବି ପାଠ ପଢ଼େଇକି ବଡ଼ ମଣିଷ କରିବେନି।
ତାପରେ କ'ଣ ଭଲ ପାଇ ଭୁଲ କଲ, ଭୁଲ କାହାର ଭୋଗୁଛ ତମେ?
ଭଲ ପାଇ ଭାଇ ମୁଁ ତ ନିଜେ ଭୁଲ ସେ ଝିଅର, କିନ୍ତୁ ଭୋଗୁଛି ଏବେ ମୁଁ। ଲୋକ ମୋତେ ବେଇଜ୍ଜତି କରୁଛନ୍ତି, ଆଉ କେହି ନୁହଁ। ଟୋକାର ସେ ଅନିଲ ନାୟକର ତାର ଯାଇକି ବହୁତ ଖୁସିରେ ଅଛନ୍ତି, କିନ୍ତୁ ମୁଁ ଏଇଠି କାନ୍ଦୁଛି। ମୋତେ ଲୋକ ହଇରାଣ କରୁଛନ୍ତି, ମୋତେ ଲୋକ ରାସ୍ତା ଚଲେଇ ଦେଉନାହାନ୍ତି, କଥା କହୁଛନ୍ତି। ଲୋକ କ'ଣ ଜାଣିଛନ୍ତି କେସ୍ଟା କ'ଣ ହେଇଛି? ଲୋକ ସେଇଟା ଜାଣିନାହାନ୍ତି ନା। ମୁଁ ସେଇ ଯୋଗୁଁ ମିଡ଼ିଆ ଆଗରେ ଭାଇ କହି କହୁଛି, ତାକୁ ଯେଉଁଠି ବି ସିଏ ଅଛି ଭାଇ, ତାକୁ ଯିଏ ବି ରଖିଛ ତାକୁ ତଡ଼ି ଦିଅ ପ୍ଲିଜ୍। ମୋତେ ନହେଲେ ଭାଇ ଆଟଲିଷ୍ଟ କଲ୍ କରିବେ, ମୁଁ ଯାଇକି ତାକୁ ଧରିକି ଆସିବି।
ଆପଣ ଏବେ ଏତେ ଘଟଣା ପରେ ବି ଆପଣ ଆପଣଙ୍କ ସ୍ତ୍ରୀକୁ ଖୋଜୁଛନ୍ତି, ରଖିବା ପାଇଁ ରାଜି ଅଛନ୍ତି?
ତା ବାପା ମା ଇଜ୍ଜତ ଯୋଗୁରୁ ଭାଇ ମୁଁ ରଖିବାକୁ ରାଜି ଅଛି, ଆଉ ମୋ ଭଲ ପାଇବା ଯୋଗୁରୁ। ସେଠି ବାପା ମା ବି ଲୋକ ଇଚ୍ଛା ଇଚ୍ଛା ଜାଗାରେ କରୁଛନ୍ତି, ହେଲେ ମୁଁ ବି କହୁଛି ନାଇଁ, ଏବେ ବି ରଖିବି ତାକୁ, ମୁଁ ମନା କରୁନି। ଏବେ ଆଜିକାଲି ପୁଅ ମାନେ ଯାହା ଆଉ କେଉଁ ଝିଅ ଆଣି ମିଳିବନି କି ତୋତେ, ମୋତେ ଲୋକ କ'ଣ କହୁନାହାନ୍ତି, ହେଲେ ବି ମୁଁ କହୁନି, ମୁଁ ବାହା ହେଇଛି, ସାରା ଜୀବନ ତାକୁ ହିଁ ବାହା ହେବି, ରଖିବି। ସିଏ କିନ୍ତୁ ସେଇଟା ବୁଝୁନି। ତୋତେ ଗୋଡ଼ ତଳେ ପଡ଼ୁଛି ବନ୍ତା ବିଶାଳ, ତୁ ଯେଉଁଠି ଅଛୁ ପଳିଆ, ତୁ ଏମିତି ହନା। ସମୀର ମୁଦୁଲି ମୋ ନାଁ।
ଏବେ ବର୍ତ୍ତମାନ ଆପଣ ଯାହା ଶୁଣୁଥିଲେ, ସମୀର ଯାହା କହୁଥିଲେ ଯେ କି ତାଙ୍କର ଭଲ ପାଇବା ଥିଲା, ମାନେ ପୁରା କହିପାରେ ଦୃଢ଼ ବିଶ୍ୱାସ ଥିଲା ତାଙ୍କ ଉପରେ ଯେ ତାଙ୍କ ସହିତ ସେ ସବୁଦିନ ପାଇଁ ଜୀବନ କାଟିବେ, 7 ଜନ୍ମର ସାଥୀ ହେବେ, ସମ୍ପର୍କ ଅତୁଟ ରହିବ। କିନ୍ତୁ ସେ ସମ୍ପର୍କକୁ ସେ ଭାଙ୍ଗି ଦେଇଛନ୍ତି। ଏବେ ବି ସେ ଖୋଜୁଛନ୍ତି ସେ ତାଙ୍କ ସ୍ତ୍ରୀକୁ, କାହିଁକିନା ଚଉଠି ପୂର୍ବଦିନ ସେ ଫେରାର ହେଇଯାଇଛନ୍ତି। ଏବେ ବି ତାଙ୍କୁ ସେତିକି ଭଲ ପାଉଛନ୍ତି, ଏବେ ବି ତାଙ୍କୁ ରଖିବା ପାଇଁ ଇଚ୍ଛା କରୁଛନ୍ତି।
କିନ୍ତୁ ଯାହାକି ସେ ଅପିଲ କରୁଥିଲେ ଯେ ଯେଉଁଠି ଅଛୁ ଫେରିଆ। ତ ନିହାତି ଭାବରେ ଏଭଳି ଏକ ପ୍ରେମ କାହାଣୀ କେଉଁଠି ନା କେଉଁଠି ଏ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଚହଳ ପକାଇଛି। ଏ ଘଟଣା ଯାହାକି ସମୀରଙ୍କ ସହିତ ଘଟିଛି, ଅନ୍ୟ କାହା ସହିତ ନ ଘଟୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।